ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ସମାରୋହରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ କେବେ ଓଡ଼ିଶା ଆସିବେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ବିଜେପି ସରକାରର ବର୍ଷେ ପୂର୍ତ୍ତି ନେଇ ଜନତା ମଇଦାନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ। ନୂଆ ସରକାରକୁ ଏକ ବର୍ଷ ପୂରିବାକୁ ଯାଉଥିବା ବେଳେ ସାମ୍ନାକୁ ଆସିଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ଲୋକେ ଏବେ ବି ବିଜେଡିକୁ ଭରସା କରୁଛନ୍ତି, କାରଣ ବିଜେପି ସରକାର ଲୋକଙ୍କର ସାମାନ୍ୟ କାମ ବି କରିପାରୁନାହାନ୍ତି। ବିଜେଡି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ବର୍ଷ ପୂର୍ତ୍ତିରେ ସଫଳତାର ଡିଣ୍ଡିମ ପିଟୁଥିବା ବିଜେପି ସରକାରର ଅସଲ କଥା। ବର୍ଷ ଆରମ୍ଭ ହୋଇଥିଲା କାଶୀପୁରରେ ଆମ୍ବଟାକୁଆ ଖାଇ ଆଦିବାସୀଙ୍କ ଜୀବନହାନି ଘଟଣାରୁ, ଆଉ ବର୍ଷ ପୂରିଲା ବେଳକୁ କୋରାପୁଟ ମେଡିକାଲ କଲେଜର 6 ଜଣଙ୍କର ମୃତ୍ୟୁ। ଏହି ସଫଳତାର ରିପୋର୍ଟ କ'ଣ ଓଡ଼ିଶାବାସୀଙ୍କୁ ଜଣାଇବ ବିଜେପି ସରକାର ବୋଲି ପ୍ରଶ୍ନ କରିଛନ୍ତି ଭୃଗୁ ବକ୍ସିପାତ୍ର। କେବଳ ବିରୋଧୀ ନୁହନ୍ତି, ଦଳର ନେତା ମଧ୍ୟ ବର୍ଷକର କାମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଦାସ। ଉପମୁଖ୍ୟମନ୍ତ୍ରୀ ବର୍ଷକରେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ? ବର୍ଷେ ଭିତରେ ନିମାପଡ଼ା ଗୋପ ଅଞ୍ଚଳରେ ମାଟି ବି ପଡ଼ିନି। ଯାହା ବି କାମ ହୋଇଛି ତାହା 2022-23 ଓ 2023-24 ଆର୍ଥିକ ବର୍ଷରେ ସେ କାମ କରିଛନ୍ତି। ଏଯାଏଁ କୌଣସି ନୂତନ କାମ ଆରମ୍ଭ ହୋଇନାହିଁ।
ଗୋଟିଏ ପଟେ ରାଜ୍ୟ ସରକାର ଗୋଟେ ବର୍ଷ ତାଙ୍କର ପୂର୍ତ୍ତି ହେଲା, ଆମେ ସଂସାରକୁ ମଧ୍ୟ କବ୍ଜା କରିନେଲା ଭଳି କଥା କହିବା ଆରମ୍ଭ କରିଛନ୍ତି। ଆମେ ସବୁକିଛି କରିଦେଲୁ ବର୍ଷକ ଭିତରେ, ଯେଉଁ କଥା ଓଡ଼ିଶା ଗଠନ ହେବା ଭିତରେ ହେଇନଥିଲା, 1936 ମସିହାରୁ 2024 ଭିତରେ ହେଇନଥିଲା, ଯେଉଁଟା 2024ରୁ 25 ଭିତରେ ହେଇଗଲା। ଏଭଳିଆ କଥା କହିବା ଆରମ୍ଭ କରିଛି ଏକ ବର୍ଷ ପୂର୍ତ୍ତି ପାଉଥିବା ବିଜେପି ସରକାର। କୋଇନ୍ସିଡେନ୍ସ ହେଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ପ୍ରଥମ ସଫଳତା ହେଇଥିଲା 2024 ଜୁନ 12 ପରେ, ଯେତେବେଳେ କାଶୀପୁରରେ ଆମ୍ବ ଟାକୁଆ ଖାଇକିରି ଆଦିବାସୀ ମୃତ୍ୟୁବରଣ କରିଥିଲେ। 22 ବର୍ଷ ପରେ, 2002 ପରେ 2024 ମସିହାରେ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିଥିବା ମୋହନ ମାଝୀଙ୍କ ସରକାରରେ ହେଲା। ବର୍ଷ ପୂର୍ତ୍ତି ହେଲା ବେଳକୁ, ବର୍ଷ ଆରମ୍ଭରେ ମୃତ୍ୟୁ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ାର କାଶୀପୁରରେ, ବର୍ଷ ପୂର୍ତ୍ତି ହେଲା ବେଳକୁ କୋରାପୁଟ ମେଡିକାଲ କଲେଜରେ 6 ଜଣଙ୍କର ଅଭାବନୀୟ ମୃତ୍ୟୁ ଘଟଣା।
କିନ୍ତୁ ଏଇ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଆପଣ ମାନେ ଗୋପରେ ବାଇପାସ୍ ରୋଡ଼ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଏନ୍ଏସିର ଡ୍ରେନେଜର ଶୁଭ ଦିଆଗଲା 3 କୋଟି ଟଙ୍କା, ଆପଣ ଦେଖନ୍ତୁ, ଏସବୁ ହେଉଛି 23-24ର ସାଙ୍କସନ୍ ପଇସା। ଆଜି ଯାହା ଉଦ୍ଘାଟିତ କରୁଛନ୍ତି, ଯାହା ଶୁଭ ଦିଆହେଉଛନ୍ତି, ସେ ପାଣି ଟାଙ୍କିଟେ କୁହନ୍ତୁ, ଅଙ୍ଗନବାଡ଼ିଟେ କୁହନ୍ତୁ, କୋଠ ଘରଟେ କୁହନ୍ତୁ, ଇଏ ସବୁ ହେଉଛି 22-23, 23-24ର ଯେଉଁ ଫାଇନାନ୍ସିଆଲ ଇୟର, ମୋ ସମୟରେ ଯାହା ଯାହା କଥା ଗୁଡ଼ିକ ଥିଲା ତାହା କାର୍ଯ୍ୟକ୍ରମ ହେଇଛି, ହେବା ଉଚିତ। ସେଥିରେ କିଛି ମୋର ଘଟଣା ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକି ହେଲା ମୁଁ ଏ ପ୍ରଶ୍ନ ପଚାରୁନି, କିନ୍ତୁ ହେଇଛି। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ସେ ରିପୋର୍ଟ କାର୍ଡରେ ଆପଣ ଦେଖନ୍ତୁ, ଆପଣମାନେ ଗଣମାଧ୍ୟମ, ମୁଁ ତ ଦୁଃଖର ସହକାର କହୁଛି, ଏ ବର୍ଷକ ଭିତରେ ଗଣମାଧ୍ୟମ ଯୋଉଟା ଆଣିବା କଥା ପିକ୍ଚରକୁ ଆପଣମାନେ ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ତାର ଫାଇନାନ୍ସିଆଲ ସାଙ୍କସନଟା କୋଉ ଇୟରରେ ଦେଖନ୍ତୁ।
ପ୍ରତ୍ୟେକ ଫଣ୍ଡସର ଯେଉଁ ଆଲଟମେଣ୍ଟ ହେବ, ତାର ଗୋଟେ ଫାଇନାନ୍ସିଆଲ ସାଙ୍କସନ୍ ଥାଏ, ଫାଇନାନ୍ସିଆଲ ଆଲଟମେଣ୍ଟ ଥାଏ। ଆପଣ ସବୁ ଆଲଟମେଣ୍ଟ ଦେଖିବେ 23-24ର ଆର 22-23ର, 24-25ର ଫାଇନାନ୍ସିଆଲ ଆଲଟମେଣ୍ଟ କେତେ ଅଛନ୍ତି ବର୍ଷକ ରିପୋର୍ଟ କାର୍ଡ଼ ଭିତରେ, ଆପଣ ସେଟାକୁ ଆପଣ ଖୋଜିବେ, ଦେଖିବେ। ଏଇଟା ଗଣମାଧ୍ୟମର ଦାୟିତ୍ୱ ଆପଣମାନଙ୍କର।
ସେପଟେ ବିଜେପି କହିଛି, ବର୍ଷେ ଭିତରେ ଯାହା କହିଥିଲୁ ତାଠୁ ଅଧିକ କରିଛୁ। 21ରୁ 11ଟି ପ୍ରତିଶ୍ରୁତି ପାଳନ କରିସାରିଛୁ। ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି, ସୁଭଦ୍ରାରେ କୋଟିଏରୁ ଅଧିକ ମା ଭଉଣୀଙ୍କୁ ଅର୍ଥ ପ୍ରଦାନ, ଓବିସି ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଦିଆଯାଇଛି। ଏହାସହ 11 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପାଇଁ, ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଉତ୍କର୍ଷ ଓଡ଼ିଶାରେ ବିଭିନ୍ନ କମ୍ପାନୀ ସହ ଏମ୍ଓୟୁ ହୋଇଛି। ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ ବି ହୋଇସାରିଲାଣି। ସବୁ ବିଭାଗର ବର୍ଷକର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଅନ୍ୟପଟେ ସମୀର ଦାସଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘରର ଯେଉଁ ପିଲା ଅଧିକ ପରିଶ୍ରମୀ, ସେଠି ଗୁରୁଜନମାନେ ତାହାଠୁ ଅଧିକ ଆଶା ରଖିଥାନ୍ତି। ଏଥିରେ ଆକ୍ରୋଶ ନାହିଁ। ବର୍ଷେ ଭିତରେ କ'ଣ କାମ ହୋଇଛି ନ ହୋଇଛି ସେଇଟା ଲୋକେ କହିବେ। ଆକ୍ରୋଶ କାହିଁକି ତାହା ସମୀର ଦାସଙ୍କୁ ପଚାରନ୍ତୁ ବୋଲି କହିଥିଲେ ପ୍ରଭାତୀ ପରିଡ଼ା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୋଟେ ବର୍ଷର ସରକାର ବହୁତ ବଡ଼ ସଫଳତା ପ୍ରାପ୍ତ କରିଛି। ଏଥିରେ ଆମେ ଯାହା ଯାହା ଲୋକମାନଙ୍କୁ କହିଥିଲୁ, ତାଠୁ ଆହୁରି ଅଧିକ କାମ କରିଛୁ। ଆମେ ସମୁଦାୟ 21ଟା ଦେଇଥିଲୁ ପ୍ରତିଶ୍ରୁତି, ତା ଭିତରୁ 11ଟା ପ୍ରତିଶ୍ରୁତି ପୂରଣ କରିବାରେ ଆମେ ସମର୍ଥ ହେଇଛୁ।
ଭଲ ହେଲା, ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଜୁନ୍ 4ରେ ନିର୍ବାଚନ ଫଳାଫଳ ବାହାରିବା ପରେ ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିଥିଲା ନୂଆ ବିଜେପି ସରକାର। ଆଉ ଏବେ ବିଜେପି ସରକାରର ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।